ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି ଏବଂ ଫୋନ୍ପେରେ କାହାକୁ ମଧ୍ୟ ପଇସା ସେଣ୍ଡ କରିବା ସମୟରେ ଆପଣ ରଙ୍ଗରେ ଆଉ ଜଣଙ୍କ ଆକାଉଣ୍ଟକୁ ଭୁଲବଶତଃ ଆପଣ ପଇସା ପଠାଇ ଦେଇଛନ୍ତି। ତେବେ ଏହି କ୍ଷେତ୍ରରେ ଆପଣ କିପରି ନିଜ ଟଙ୍କାକୁ ଫେରିପାରିବେ, ସଠିକ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ କହୁଛି, ଏହି ପ୍ରୋସେସ୍ରେ ଯଦି ଆପଣ କରନ୍ତି, ଆପଣଙ୍କର ପଇସା ନିହାତି ରୂପେ ରିଟର୍ଣ୍ଣ ହୋଇଯିବ ବା ରିଫଣ୍ଡ ହୋଇଯିବ। ଫ୍ରେଣ୍ଡସ୍, ପ୍ରଥମରେ ଆପଣ ଅନଲାଇନରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଅନଲାଇନ୍ର କମ୍ପ୍ଲେନ୍ ଭିଡ଼ିଓ ଯାହାକି ପୂର୍ବରୁ ମୁଁ ଅପଲୋଡ଼ କରିଥିଲି, ଫୋନ୍ପେ ଟ୍ରାଞ୍ଜାକ୍ସନ୍ ରିଫଣ୍ଡ ଭିଡ଼ିଓ ଯାହାକି ଓଡ଼ିଆ, ଆପଣ ଯଦି ସର୍ଚ୍ଚ କରିବେ ତାହେଲେ ଏହି ଭିଡ଼ିଓଟି ଦେଖିପାରୁଥିବେ। ଏହି ଭିଡ଼ିଓଟି ଦେଖି ଆପଣ ଅନଲାଇନରେ କମ୍ପ୍ଲେନ୍ କରିବେ। କିନ୍ତୁ ବେଳେବେଳେ ଅନଲାଇନରେ କମ୍ପ୍ଲେନ୍ କଲେ ମଧ୍ୟ ଆପଣଙ୍କ ଟଙ୍କା ରିଫଣ୍ଡ ହୋଇନଥାଏ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ଛାଡ଼ି ଅଫଲାଇନ୍ ପ୍ରୋସେସ୍ କରିବାକୁ ପଡ଼ିବ। ଦୁଇରୁ ତିନୋଟି ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ କଲେ ଆପଣଙ୍କୁ ଯାହାକି ନିଜର ଫୋନ୍ପେରେ ରଙ୍ଗ ଟ୍ରାଞ୍ଜାକ୍ସନ୍ ହୋଇଯାଇଥିବ, ସେଇ ଟଙ୍କା ଆପଣ ଫେରିପାରିବେ। ସେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଧରି, ଆପଣଙ୍କର ପର୍ସନାଲ ଡିଟେଲ୍ସ ଧରି ଆପଣ କ'ଣ କରିବେ? ଆପଣଙ୍କର ବ୍ରାଞ୍ଚକୁ ଚାଲିଯିବେ। ଆପଣ ନିହାତି ରୂପେ ଆପଣଙ୍କର ଯେବେ ବି ରଙ୍ଗ ଟ୍ରାଞ୍ଜାକ୍ସନ୍ ହେଉଛି, ତାର 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଯିବାକୁ ଆପଣ ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କର ପଇସା ଫେରିବାର ଚାନ୍ସେସ୍ ବା ରିଫଣ୍ଡ ହେବାର ଚାନ୍ସେସ୍ ବହୁତ ଅଧିକ ହୋଇଯିବ ଏବଂ ଇଜିଲି ଆପଣଙ୍କର ପଇସା ଆପଣ ଫେରିପାରିବେ। କିନ୍ତୁ ଆପଣ ଯଦି ଲେଟ୍ ଯାଆନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଆପଣ ପଇସା ପାଇବେ। କିନ୍ତୁ ବିଳମ୍ବରେ ଗଲେ ଆପଣ ଯାହାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେବା ପରେ ସେ ଯଦି ସେଇ ପଇସାକୁ ଉଠାଇ ଦିଅନ୍ତି, ତାହେଲେ ଯାହାକି ଟିକେ ଲେଟ୍ ହେବ। କିନ୍ତୁ ଆପଣ ଯଦି ଶୀଘ୍ର ଯାଆନ୍ତି, ତାହେଲେ ଆପଣଙ୍କର ପଇସା ଆପଣ ଫେରିବା ଇଜି ହୋଇଯିବ। ଆପଣଙ୍କର SBI ହେଉ, HDFC ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ଆପଣ ନିଜର ପଇସାକୁ ଫେରି ପାଇବେ। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ବ୍ରାଞ୍ଚ ହୋଇଥିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବ୍ରାଞ୍ଚକୁ ଆପଣ ଚାଲିଯିବେ। ଯିବା ପରେ ବ୍ରାଞ୍ଚରେ ବ୍ୟାଙ୍କ କର୍ମଚାରୀ ବସିଥିବେ। ଆପଣ ପ୍ରଥମ କର୍ମଚାରୀ ଯାହାକୁ ମଧ୍ୟ ଆପଣଙ୍କର ଡିଟେଲ୍ସ ପ୍ରୋବ୍ଲେମ୍ ଯାହା ହେଉଛି ଯେ ମୋର ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ମୁଁ କରିବା ସମୟରେ ଭୁଲରେ ମୋର ଟଙ୍କା ଆଉ ଜଣକୁ ଚାଲିଯାଇଛି, କେତେ ଟଙ୍କା ଯାଇଛି ଡିଟେଲ୍ସ ଆପଣ କହିବେ। କହିବା ଦ୍ୱାରା ସେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ। ଯଦି ଫାଷ୍ଟ କର୍ମଚାରୀ ସେଇ ପ୍ରୋବ୍ଲେମକୁ ସଲ୍ଭ ନ କରନ୍ତି, ତାହେଲେ ଆପଣ ବ୍ରାଞ୍ଚରେ ଯେତେ ଜଣ ମଧ୍ୟ କର୍ମଚାରୀ ବସିଥିବେ, ସମସ୍ତକୁ ମାନେ ଜଣକୁ ଜଣକୁ କରି ଆପଣ ଟାର୍ଗେଟ୍ କରିବେ ଏବଂ କହିବେ। ଯଦି ଭଲ କର୍ମଚାରୀ ହୋଇଥିବେ, ତାହେଲେ ସେ ନିହାତି ରୂପେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବେ। କାରଣ ବ୍ୟାଙ୍କର କର୍ମଚାରୀ ଯଦି ଆପଣଙ୍କର ଏହି ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ହୁଅନ୍ତି ବା ଆପଣଙ୍କର ଡିଟେଲ୍ସ ସେ ହସ୍ତକ୍ଷେପ କରନ୍ତି, ତାହେଲେ ଆପଣଙ୍କର ଯାହାକି ଟଙ୍କା ଆରାମରେ ପଇସା ଆପଣ ପାଇଯିବେ। ଆପଣ ଏଠାରେ ଆପଣ ଫାଷ୍ଟ ଷ୍ଟେପ୍ରେ ଜଣକୁ ଜଣକୁ ଆପଣ ଟ୍ରାଏ କରିବେ। ଯଦି କେହି ଡିଟେଲ୍ସ ଆପଣଙ୍କୁ ଯାହାକି ରିଫଣ୍ଡ ହେବାର ଡିଟେଲ୍ସ ପ୍ରୋସେସ୍ କରିଦିଅନ୍ତି, ତାହେଲେ ଆପଣଙ୍କର ପଇସା ଆସିଯିବ, କୌଣସି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର SBI account ହୋଇଥିବ ଏବଂ SBI ଆକାଉଣ୍ଟକୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥିବ ଭୁଲରେ, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ଇଜି ପ୍ରୋସେସ୍ରେ ଆପଣଙ୍କ ଟଙ୍କା ରିଫଣ୍ଡ ହୋଇଯିବ। କ'ଣ କରିବେ? ବ୍ୟାଙ୍କ ମ୍ୟାନେଜର କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେହେତୁ SBI ହୋଇଥିବ ବା ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ଡାଇରେକ୍ଟ ସେ ସିମିଲାର ବ୍ୟାଙ୍କର ଯେଉଁ ବ୍ୟାଙ୍କକୁ ଯାଇଥିବ, ସେହି ବ୍ୟାଙ୍କର କର୍ମଚାରୀ ସହିତ ବ୍ୟାଙ୍କର ଡାଇରେକ୍ଟ ଏଠାରେ କଣ୍ଟାକ୍ଟ କରିବେ ଏବଂ ଯେଉଁ କଷ୍ଟମରଙ୍କର ଆକାଉଣ୍ଟକୁ ପଇସା ଯାଇଥିବ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେଠାରେ ଫ୍ରିଜ୍ କରିଦେବେ ଏବଂ ଫ୍ରିଜ୍ କରିବା ପରେ ଡିଟେଲ୍ସ ପ୍ରୋସେସ୍ କରି ଆପଣଙ୍କ ଟଙ୍କାକୁ ରିଫଣ୍ଡ କରିଦେବେ। ତା ସହିତ ସେକେଣ୍ଡ ପ୍ରୋସେସ୍ ରହିଛି, ଯାହାକି ଯଦି ଆପଣଙ୍କର ଡିଫରେଣ୍ଟ ବ୍ୟାଙ୍କ ରହିଥିବ, ଡିଫରେଣ୍ଟ ବ୍ୟାଙ୍କ ହୋଇଥିଲେ ଟିକେ ଯାହାକି ପ୍ରୋସେସଟା ଟିକେ ଲେଟ୍ ହେବ। କିନ୍ତୁ ସେ ଏହି କ୍ଷେତ୍ରରେ କ'ଣ କରିବେ? ବ୍ୟାଙ୍କର କର୍ମଚାରୀ ମେଲ୍ କରିବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ, ମାନେ ସେଇ ବ୍ୟାଙ୍କକୁ ମେଲ୍ କରିବେ। ମେଲ୍ କରିବା ପରେ ସେମାନେ ଦେଖିବା ପରେ ସେଇ ଆକାଉଣ୍ଟକୁ ବ୍ଲକ୍ କରିବେ। ବ୍ଲକ୍ କରିବା ପରେ ଯେଉଁ କଷ୍ଟମରଙ୍କ ଆକାଉଣ୍ଟକୁ ପଇସା ଆପଣଙ୍କ ଯାଇଥିବ, ତାଙ୍କୁ ଡାକିବା ପରେ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିବା ପରେ ଆପଣଙ୍କ ଟଙ୍କାକୁ ରିଫଣ୍ଡ କରିଦେବେ। ତା ସହିତ ଏଠାରେ ଦୁଇଟି ପ୍ରୋସେସ୍ ହୋଇଗଲା। ତାପରେ ଯଦି ଆପଣଙ୍କର କର୍ମଚାରୀ ବା ବ୍ୟାଙ୍କର ଯେଉଁ ସବୁ କର୍ମଚାରୀ ଥିବେ, ସେମାନେ ଯଦି ଆପଣଙ୍କର ଟଙ୍କାକୁ ରିଫଣ୍ଡ କରିବା ପାଇଁ ସେମାନେ ମନା କରନ୍ତି ବା ହେବ ନାହିଁ ବୋଲି କୁହନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ?
ବ୍ୟାଙ୍କର ମ୍ୟାନେଜର ପାଖକୁ ଡାଇରେକ୍ଟ ଆପଣ ଚାଲିଯିବେ। ଏଠାରେ ସମସ୍ତ କର୍ମଚାରୀଙ୍କୁ ଆପଣ ପଚାରିବେ ଡିଟେଲ୍ସ। ଫାଷ୍ଟ କର୍ମଚାରୀ ଯଦି ମନା କରନ୍ତି, ତାହେଲେ ସେକେଣ୍ଡ କର୍ମଚାରୀକୁ ପଚାରିବେ। ତାପରେ ସେକେଣ୍ଡ କର୍ମଚାରୀ ଯଦି ମନା କରନ୍ତି, ଥାର୍ଡ଼ କର୍ମଚାରୀକୁ। ଏଠାରେ କୌଣସି ବି କର୍ମଚାରୀ ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ, ତାହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜରକୁ ଯାଇ କଣ୍ଟାକ୍ଟ କରିବେ। ଆପଣ ଇମୋସନାଲ ହୋଇ ଡିଟେଲ୍ସ ଆପଣଙ୍କର କହିବେ, ତାହେଲେ ସେ ଚାହିଁଲେ 100% ଆପଣଙ୍କ ଟଙ୍କାକୁ ରିଫଣ୍ଡ କରିପାରିବେ। ତା ସହିତ ଯଦି ଏଠାରେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଅରାଜି ହୁଅନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କଷ୍ଟମର କମ୍ପ୍ଲେନ୍ ନମ୍ବର ଥିବ ଆପଣଙ୍କର ବ୍ରାଞ୍ଚର, ଆପଣ ଅନଲାଇନରେ ଡାଇରେକ୍ଟ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବା ପରେ ଅନଲାଇନ୍ ଟିମ୍ ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବା ପରେ ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କ ଥ୍ରୁରୁ ଆପଣଙ୍କୁ କଲ୍ ଯିବ। କଲ୍ ଯିବା ପରେ ଆପଣଙ୍କ ଡିଟେଲ୍ସ ପ୍ରୋସେସ୍ ରହିବ ଏବଂ ଆପଣଙ୍କର କମ୍ପ୍ଲେନ୍ ରହିବ ଏବଂ ନିହାତି ରୂପେ ଆପଣଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ଅନଲାଇନରେ କମ୍ପ୍ଲେନ୍ ନର୍ମାଲ ଆମେ ଯଦି ଡାଇରେକ୍ଟ ଅନଲାଇନରେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ କିଛି କିଛି କ୍ଷେତ୍ରରେ ପଇସା ରିଫଣ୍ଡ ଆସେ ନାହିଁ। ସେଥିପାଇଁ ଆପଣ ନିହାତି ରୂପେ ବ୍ୟାଙ୍କକୁ ଯାଇ ଆପଣଙ୍କର ଯଦି ଫୋନ୍ପେରେ ହେଉ କିମ୍ବା ଗୁଗୁଲ୍ ପେରେ ହେଉ UPI transaction wrong transaction ହୋଇଯାଇଛି, ତାହେଲେ ଏହିଭଳି କମ୍ପ୍ଲେନ୍ କଲେ ଆପଣଙ୍କ ଟଙ୍କା ଆସିଯିବ। ତା ସହିତ ମୁଁ ଶେଷରେ ଆପଣଙ୍କୁ କହି ରଖୁଛି, ଆପଣ ନିହାତି ରୂପେ ଆପଣଙ୍କର ରଙ୍ଗ ଟ୍ରାଞ୍ଜାକ୍ସନ୍ ହେବା ପରେ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ବ୍ରାଞ୍ଚକୁ ଯାଇ ଆପଣ ଯାହାକି କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଟଙ୍କା ପାଇପାରିବେ। ତଥାପି ଆପଣଙ୍କ ଯଦି କିଛି ବି ଡାଉଟ୍ ରହୁଛି ଆପଣ ଏହି ଭିଡ଼ିଓ ଦେଖିବା ପରେ, ତାହେଲେ ମୋତେ ଡାଇରେକ୍ଟ ଆପଣ କମେଣ୍ଟ କରି ଜଣାଇ ପାରିବେ ବା ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଡିଟେଲ୍ସ ଆପଣଙ୍କର ପ୍ରୋବ୍ଲେମକୁ ସେୟାର କରିବେ, ଯାହାଦ୍ୱାରା ଯାହା ବି ପସିବୁଲ୍ ହେବ ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।